ନମସ୍କାର ଦର୍ଶକ ବନ୍ଧୁ, ଆଜି ପିଇସି ମା ପୁରା ପରିବାରଙ୍କ ପାଇଁ କିଛି ନା କିଛି ଗିଫ୍ଟ ନେଇ ଆସି ଦେଇଥିବେ, କିନ୍ତୁ ସେଠି ରୁବି ମାଉସୀଙ୍କ ପାଇଁ କିଛି ଆଣିନଥିବେ। ହଁ ଦର୍ଶକ ବନ୍ଧୁ, ଆଉ ବାକି ଯାକ ଗିଫ୍ଟ ସୁଟକେସରେ ବନ୍ଦ କରି ରଖିଦେଇଥିବେ ଆଉ କହିବେ, ଏସବୁ ଗିଫ୍ଟ ରହିଲା ମମତା, ବିନୋଦ ଆଉ ତା ପିଲା ଛୁଆ ପାଇଁ। ପୁଣି କହିବେ, ମାୟା, ସେମାନେ କେବେ ଆସିବେ? ଆରେ, ମୁଁ ପରା ତତେ କହିଥିଲି ଯେ ମମତା ସାଙ୍ଗରେ କଥା ହବାକୁ, ଆଉ ସେମାନେ କେବେ ଆସିବେ କହ ମତେ। ଆଉ ସେଠି ଆଦର୍ଶ କହିବେ, ଦାଦିମା, ଆପଣ ଚିନ୍ତା କରନ୍ତୁନି, ମୁଁ ଆଉ ପଲ୍ଲବୀ କାଲି ଯାଇ ଦାଦା ଖୁଡିଙ୍କୁ ଏଠିକି ନେଇ ଆସିବୁ। ପିଇସି ମା କହିବେ, କାଇଁ, ତମେ ଦି ଜଣ ଯିବା କଣ ଦରକାର? ସେମାନେ କଣ ନିଜେ ନିଜେ ଆସିପାରିବେନି? ଏହାପରେ ରିମଝିମ କହିବ, ଦାଦିମା ପାଖରେ କଥାକୁ ଲୁଚେଇକି ଆଉ କିଛି ଲାଭ ନାହିଁ ପଲ୍ଲବୀ, ଯାହା ସତ କଥା ତାଙ୍କୁ କହିଦେ। ପିଇସି ମା କହିବେ, ଏ ପଲ୍ଲବୀ, ରିମଝିମ କଣ କହୁଛି? ଆରେ, ତମେ ମାନେ ମୋ ପାଖରେ କଣ ଲୁଚଉଛ? ପୁଣି କହିବେ, ଦେଖ ଆନନ୍ଦ, ଯାହା ହେଇଛି ସିଧା ସିଧା ମତେ କହ, ମିଛ ଶୁଣିବାକୁ ମୁଁ ଜମା ପସନ୍ଦ କରେନି। ଏହାପରେ ସେଠି ରୁବି ମାଉସୀ କହିବେ, କହିଦେ ପଲ୍ଲବୀ, ଏବେ ଆଉ ସେ କଥା ଲୁଚେଇକି ଲାଭ ନାହିଁ। ରିମଝିମ କହିବ, ରୁବି ଆଣ୍ଟି, ଲାଗୁଛି ଏମାନେ କେହି କିଛି ସତ କଥା କହିବେନି, ଦାଦିମାଙ୍କୁ ସତ କଥା ଆମକୁ ହିଁ କହିବାକୁ ପଡିବ। ପୁଣି ରୁବି ମାଉସୀ କହିବେ, ହଁ ପିଇସିମା, ପ୍ରକୃତ ସତ କଥା ହେଲା ମମତା, ବିନୋଦ, ଗୌରବ ଏମାନେ କୁଆଡେ ବାହାଘର ଫାହାଘରକୁ ଯାଇନାହାନ୍ତି। ମମତା ନିଜେ ତା ଔକାତ ଦେଖେଇ ସାଙ୍ଗରେ ତା ପରିବାର ଧରି ଏ ଘରୁ ଚାଲି ଯାଇଛି। ଆଉ ମୁଁ ବୁଝିପାରୁନି ପଲ୍ଲବୀ ଆପଣଙ୍କ ପାଖରେ ଏ କଥା ଲୁଚଉଛି କଣ ପାଇଁ। ଆଉ ସେଠି ପିଇସିମା ଉଠି ପଡି କହିବେ, କଣ ହେଲା? ମମତା ତା ପରିବାର ସହିତ ଏ ଘର ଛାଡି ଚାଲି ଯାଇଛି? ଏ କେମିତି ସମ୍ଭବ? ସେ ଗୋଟେ ଘରକୁ ଦିଟା ଘର କରିଦେଲା। ପୁଣି କହିବେ, ଆରେ ଏ ଆନନ୍ଦ, ତୁ ଚୁପ୍ କାହିଁକି ଅଛୁ? ମୁଁ ପଚାରୁଛି ପରା ଯେ ଏସବୁ ଏ ଘରେ କଣ ଚାଲିଛି? ତୁ ତୋ ଭାଇକୁ ଏ ଘରୁ ବାହାର କରିଦେଲୁ।